ବା, ସତରେ କେଡ଼େ ସୁନ୍ଦର ଦେଖାଯାଉଛି ଏ କାଞ୍ଚନଗଡ଼। ଆରେ ହଁ, ହୀରା ନୀରା ମୋତି ମାଣିକ୍ୟରେ ସୁସଜ୍ଜିତ ଏଇ କାଞ୍ଚନଗଡ଼। ଆରେ ହଁ, ଦୀର୍ଘ 10 ବର୍ଷ ହେଲା ଗୁରୁକୁଲ ଆଶ୍ରମକୁ ଯାଇଥିଲି, ବର୍ତ୍ତମାନ ଫେରି ଆସିଛି ମୁଁ ଏଇ ମୋ ଜନ୍ମଭୂମି ଜନ୍ମ ମାଟିକୁ। ଆରେ ହଁ, ଦେଖୁଛି, ଆରେ ହଁ, ଦେଖୁଛି ଅନେକ କିଛି ବଦଳି ଯାଇଛି। ଆରେ ହଁ, ଏ କାଞ୍ଚନ ଗଡ଼ ଧରଣୀରେ ଚାଲଇ ମୁଁ ଧୀରେ, ଚାଲଇ ମୁଁ ଧୀରେ। କାଞ୍ଚନ ଗଡ଼ ଧରଣୀରେ, କାଞ୍ଚନ ଗଡ଼ ଧରଣୀରେ ଚାଲଇ ମୁଁ ଧୀରେ, ଚାଲଇ ମୁଁ ଧୀରେ, ଚାଲଇ ମୁଁ ଧୀରେ, ଚାଲଇ ମୁଁ ଧୀରେ। ଏ ମାଟିର ପାଣି ପବନରେ ମୁଁ ବଢ଼ିଛି ମା କୋଲେ, ବଢ଼ିଛି ମା କୋଲେ, ବଢ଼ିଛି ମା କୋଲେ, ବଢ଼ିଛି ମା କୋଲେ। ମୋ ପାଇଁ ଜନନୀ ମୋର ମୋ ପାଇଁ ଲଗାଇ ତୈଲ୍ୟ, ମୋ ଦେହେ ଘଷି ଚନ୍ଦନ ଆଦରେ ଖୁଆଇ କ୍ଷୀର। ମୋ ପାଇଁ ଜନନୀ ମୋର ମୋ ପାଇଁ ଲଗାଇ ତୈଲ୍ୟ, ମୋ ଦେହେ ଘଷି ଚନ୍ଦନ ଆଦରେ ଖୁଆଇ କ୍ଷୀର। ସୁନ୍ଦରରେ ନା ଦେଇଦେଲେ, ସୁନ୍ଦରରେ ନା ଦେଇଦେଲେ, ପ୍ରସାଦ ନାମର, ପ୍ରସାଦ ନାମର, ପ୍ରସାଦ ନାମର, ପ୍ରସାଦ ନାମର। ଆରେ ବା, ସତରେ ଏ କାଞ୍ଚନଗଡ଼ର ଉଦ୍ୟାନ ଦେଖିବାକୁ ଭାରି ସୁନ୍ଦର। ଆରେ ହଁ, ବିଗତ ଦିନ ପରେ ଯେତେବେଳେ ଫେରି ଆସିଛି ମୁଁ, ଆରେ ହଁ, ବିଗତ ଦିନ ପରେ ଯେତେବେଳେ ଫେରି ଆସିଛି ମୁଁ ଏ କାଞ୍ଚନଗଡ଼ର ଉଦ୍ୟାନକୁ ଦେଖି ଭାରି ଖୁସି ଲାଗେ। ଆରେ ହଁ, କେତେ ସୁନ୍ଦର। ଆରେ ହଁ।
ରଙ୍ଗ ବିରଙ୍ଗର ଫୁଲ ଗୁଡ଼ାକ ଫୁଟି ଭାରି ସୁନ୍ଦର ଦିଶେ। ତା ମଧ୍ୟରେ, ଆରେ ହଁ ହଁ, ତା ମଧ୍ୟରେ ଭ୍ରମର ଆସି ଚୁମ୍ବନ ଦେଇଯାଏ। ଆରେ ଭ୍ରମର, ସେ ଫୁଲକୁ ଚୁମ୍ବନ ଦେ ନା। ଆରେ ନା ନା, କହିଲି ପରା, ସେ ଫୁଲକୁ ଚୁମ୍ବନ ଦେ ନା। କଳା ଭ୍ରମର ଫୁଲକୁ ଫୁଲ ଉଡ଼ି ବୁଲୁଛି କେତେ ସୁନ୍ଦର, ଦେଖି ଲାଖି ଯାଏ ମନ। ଫୁଲକୁ ଭ୍ରମର ଦିଏ ଚୁମ୍ବନ। କଳା ଭ୍ରମର ଫୁଲକୁ ଫୁଲ ଉଡ଼ି ବୁଲୁଛି କେତେ ସୁନ୍ଦର। କଳା ଭ୍ରମର ଫୁଲକୁ ଫୁଲ ଉଡ଼ି ବୁଲୁଛି କେତେ ସୁନ୍ଦର, ଦେଖି ଲାଖି ଯାଏ ମନ। ଫୁଲକୁ ଭ୍ରମର ଦିଏ ଚୁମ୍ବନ, ଫୁଲକୁ ଭ୍ରମର ଦିଏ ଚୁମ୍ବନ। ଫଗୁଣର ସାତ ରଙ୍ଗେ ଯାଉଛି ତତେ ରଙ୍ଗେଇ, ହଳଦୀ ବସନ୍ତ ଆଜି ଗାଏ ଗୁଣୁ ଗୁଣୁ ହୋଇ ହୋଇ ହୋଇ। ଏହି ମନ ପଞ୍ଚ ପ୍ରାଣ ଦେଖିଲେ ଜାଗି ଉଠାଇ, କୋଇଲିର ପଞ୍ଚତାନ ଆହା କି ମିଠା ଲାଗଇ। ଲାଜରେ ଲାଜ ଫୁଲି ମୌନ କେବେ ଆସିବ ଶୁଭ ଲଗନ। ଲାଜରେ ଲାଜ ଫୁଲି ମୌନ କେବେ ଆସିବ ଶୁଭ ଲଗନ। ଲେଖେଛି କାହ୍ନୁ ଅଜ୍ଞାନ। ଫୁଲକୁ ଭ୍ରମର ଦିଏ ଚୁମ୍ବନ, ଫୁଲକୁ ଭ୍ରମର ଦିଏ ଚୁମ୍ବନ। ଆରେ ମୁଁ ଏଠି ଆସିକି ଅନେକ ସମୟ ହେଇଗଲା, ହେଲେ ମୋ ଗୃହକୁ ମଧ୍ୟ ଯାଇନି ଏପର୍ଯ୍ୟନ୍ତ। ଆରେ ହଁ ହଁ, ସିଆଡ଼େ ମୋ ପିତା ଅପେକ୍ଷା କରିଥିବେ, କାହିଁକି ନା ମା ଆର ପାରିକୁ ଚାଲିଗଲା ପରେ ପିତା ହିଁ ମୋତେ ଲାଳନ ପାଳନ କରି ଏଡ଼ିକେରୁ ଏଡ଼ିକେ କରିଛନ୍ତି। ଆଉ 7 ବର୍ଷ ହେଲା ମଧ୍ୟରେ ମୋତେ ସେଇ ଗୁରୁକୁଳ ଆଶ୍ରମରେ ଛାଡ଼ି ଦେଇଥିଲେ ବିଦ୍ୟା ଶିକ୍ଷା କରିବା ପାଇଁ। ବର୍ତ୍ତମାନ ମୁଁ ବିଦ୍ୟା ଶିକ୍ଷା କରି ଫେରି ଆସିଛି ନିଜ ଗୃହକୁ। ଯାଇ ମୋ ପିତା ମହାମନ୍ତ୍ରୀ ମହାଶଙ୍ଖଙ୍କୁ ଯାଇ ସାକ୍ଷାତ କରେ, ତାପରେ ଚାଲିଯିବି ତୀର୍ଥ ଭ୍ରମଣ ନିମନ୍ତେ। ଯାଏ ଏଥର ମୋ ପିତାଙ୍କୁ ସାକ୍ଷାତ କରିବି।